ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ଆମେ ଘରେ କେମିତି ପ୍ରସ୍ତୁତ କରିପାରିବା ନେଲ୍ ପଲିସ୍। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ପାଉଡ଼ର। ଆପଣ ଯେକୌଣସି ପାଉଡ଼ର ୟୁଜ୍ କରୁଛନ୍ତି ତ ସେଇ ପାଉଡ଼ର ନେଇଯିବେ। ତ ଏଠି ମୁଁ ପଣ୍ଡସ୍ ପାଉଡ଼ର ନେଇଯାଇଛି। ତ ଆପଣଙ୍କୁ ଏଠି ମୁଁ ଅଳ୍ପ ପ୍ରସ୍ତୁତ କରି ଦେଖାଇ ନେଉଛି କେମିତି ନେଲ୍ ପଲିସ୍ ବନେଇବେ। ଆପଣଙ୍କର ମାନେ ଇନଷ୍ଟାଣ୍ଟ ଲଗାଇବା ପାଇଁ ହେଇଯିବ ଏଭଳି ନେଲ୍ ପଲିସ୍ ଯଦି ବନେଇବେ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ପଣ୍ଡସ୍ ପାଉଡ଼ର, ତାପରେ ନେଇଯାଉଛି କୋଲଗେଟ୍ ପେଷ୍ଟ। ପଣ୍ଡସ୍ ପାଉଡ଼ର ନେଇଗଲି ହାଫ୍ ଚାମଚ, ତାପରେ କୋଲଗେଟ୍ ପେଷ୍ଟ ବି ମୁଁ ନେଇଗଲି ଏଠି ହାଫ୍ ଚାମଚ। ତାପରେ ଏଠି ନେକ୍ସଟ ଜିନିଷ ନେଇଯିବା। ଯେତିକି ନେଇଥିଲି ମୁଁ ପଣ୍ଡସ୍ ପାଉଡ଼ର ଆଉ ଯେତିକି ନେଲି କୋଲଗେଟ୍ ପେଷ୍ଟ, ତ ସେତିକି ନେଇଗଲି ଏଠି ମୁଁ କଲର୍। ଆପଣଙ୍କୁ ଯେଉଁ କଲର୍ ପସନ୍ଦ ଅଛି ଆପଣ ସେଇ କଲର୍ ନେଇପାରିବେ। ତ ଏଠି ମୁଁ ନେଇଗଲି କଫି କଲର୍ ଅଛି, ଏଇଟା ରେଡ଼୍ କଲର୍ ନୁହଁ। ଆପଣ ଯଦି ରେଡ଼୍ କଲର୍ ଦରକାର ଅଛି ତାହେଲେ ଆପଣ ଏଠି ରେଡ଼୍ କଲର୍ ନେବେ, ପିଙ୍କ ଦରକାର ଥିଲେ ପିଙ୍କ କଲର୍ ନେବେ। ତ ମୁଁ ଏଠି ନେଇଗଲି କଫି କଲର୍। ତ ଯେତିକି ନେଇଥିଲି ଏଠି ନେଲ୍ ପଲିସ୍, ତ ସେତିକି ନେଇଗଲି, ନାଇଁ ସରି, ଯେତିକି ନେଇଥିଲି କୋଲଗେଟ୍ ପେଷ୍ଟ ତ ସେତିକି ନେଇଗଲି ମୁଁ ଏଠି ପଣ୍ଡସ୍ ପାଉଡ଼ର। ତାପରେ ସେତିକି ପରିମାଣର ନେଇଗଲି କଲର୍। ତ ତାପରେ ଆପଣ ଦେବେ ଟିକିଏ ପାଣି। ପାଣି ଆପଣ ଆସ୍ତେ ଦେଖିକି ଦେବେ। ଦେଖନ୍ତୁ, ଏଠି ମୁଁ ଟିକିଏ ପାଣି ପ୍ରଥମେ ଦେଇଦେଉଛି। ଦେଇସାରିଲା ପରେ ମୁଁ ଆକୁ ଗୋଳେଇ ନେବି। ଯଦି ନହେଲା ତାପରେ ଆମେ ଆଉ ଟିକେ ପାଣି ଦେବା। ଧୀରେ ଧୀରେ କରିକି ପାଣି ଦେବେ, ପାଣି ଏକାଥରକରେ ବେଶୀ ପାଣି ଢାଳିବେନି। ତ ଦେଖନ୍ତୁ, ଆକୁ ଆପଣ କ'ଣ କରିବେ ନା ଭଲ ଭାବରେ ମିଶାଇ ନେବେ। ତ କୋଲଗେଟ୍ ପେଷ୍ଟ ଆଉ ପାଉଡ଼ର, ସେ ଯେଉଁ କଲର୍ ଆପଣ ଦେଇଛନ୍ତି, ତ ତିନିଟା ଯାକ ଜିନିଷକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଠି ଆଉ ଟିକିଏ ପାଣି ଲାଗିବ, ଜଷ୍ଟ ଟିକିଏ ଟିକିଏ କରିକି ପାଣି ଆପଣ ଦେବେ, ବେଶୀ ପାଣି ଏକାଥରେ ବିଲକୁଲ ବି ଢାଳିବେନି। ତ ଏବେ ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ୟାକୁ ମିଶାଇ ନେଇଛି। ଆଉ ଜଷ୍ଟ ଟିକିଏ ପାଣି ଦେଇଦେଲି। ଆପଣ ଠିକ୍ ଏଇଭଳି ଭାବରେ ତାକୁ ଟିକିଏ ପାଣି ଦେଇକି ମିଶାଇ ନେବେ। ମିଶାଇ ସାରିଲା ପରେ ଏବେ ମୁଁ ଆପଣଙ୍କୁ ଲଗେଇ ଦେଖାଉଛି, ତ ଦେଖିବା କେମିତି ଲାଗୁଛି। ଏଇଟା ଆପଣଙ୍କର ସେମିତି ନେଲ୍ ପଲିସ୍ ରହିବନି। ଆପଣ ଯେଉଁ କଲର୍ ଦରକାର ଆପଣ ସେ କଲର୍ ବନେଇକି ସାଙ୍ଗେ ସାଙ୍ଗେ ଲଗେଇ ପାରିବେ। ଆପଣଙ୍କୁ ପୋଛିବା ପାଇଁ ଆଉ ନେଲ୍ ପଲିସ୍ ଯେଉଁ ରିମୁଭର୍ ଦରକାର ପଡ଼ିବନି। ତ କୁଆଡ଼େ ଯିବାର ଅଛି ତ ଯେକୌଣସି କଲର୍ ଆପଣ ମ୍ୟାଚିଂ କରି ଲଗେଇବେ, ତ ସାଙ୍ଗେ ସାଙ୍ଗେ ଆପଣ ଆରାମସେ ଧୋଇକି ଛଡ଼େଇ ପାରିବେ। ଆପଣଙ୍କୁ ଯେଉଁ ଦରକାର ପଡ଼ୁଥିଲା ନେଲ୍ ରିମୁଭର୍ ଦରକାର ପୋଛିବା ପାଇଁ, ତ ବିଲକୁଲ ବି ଏଠି ଆପଣଙ୍କୁ ନେଲ୍ ରିମୁଭର୍ ଦରକାର ପଡ଼ିବନି। ତ ଏବେ ଦେଖନ୍ତୁ, ମୁଁ ଆକୁ ଆପଣଙ୍କୁ ଲଗେଇକି ଦେଖାଉଛି। ତ ଏବେ ମୁଁ ଗୋଟେ ନେଲ୍ ପଲିସ୍ର ତୁଳି ନେଇଗଲି। ଆପଣ ଘରେ ଯେଉଁ ନେଲ୍ ପଲିସ୍ର ତୁଳି ରଖିଥିବେ ୟୁଜ୍ କରିକି, ତ ସେଇ ନେଲ୍ ପଲିସ୍କୁ ନେଇଯିବେ। ନେଇସାରିଲା ପରେ ଆପଣ ତାକୁ ଆରାମସେ ଆପଣଙ୍କ ହାତରେ ଲଗେଇ ନିଅନ୍ତୁ। ମୁଁ ଏଠି ନେଇଛି ବ୍ରାଉନ୍ କଲର୍, ମାନେ କଫି କଲର୍। ତ ମୋର ଏଠା କଫି ଆସୁଛି। ଆପଣଙ୍କୁ ଯଦି ରେଡ଼୍ ଦରକାର ଅଛି ତ ଆପଣ ରେଡ଼୍ ନେଇଯିବେ। ଯଦି ବେଶୀ ପତଳା ହେଇଥିବ ତାହେଲେ ଆପଣ ଆଉ ଟିକେ କଲର୍ ପକାଇ ନେବେ। ତ ଏବେ ଦେଖନ୍ତୁ, ଏଠି ମୁଁ ଲଗେଇ ନେଇଛି। ମୁଁ ଏବେ ଆପଣଙ୍କୁ ସବୁ ଆଙ୍ଗୁଳିରେ ଲଗେଇକି ଦେଖାଇ ନେବି। ତ ଏବେ ଦେଖନ୍ତୁ, ମୁଁ ପ୍ରତ୍ୟେକ ଆଙ୍ଗୁଳିରେ ଲଗେଇକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଲାଗୁଛି ଆଉ କଲର୍ ବି ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ଯଦି ଅଲଗା କଲର୍ ପସନ୍ଦ ଅଛି ତାହେଲେ ଆପଣ ସେଇ କଲର୍ ନେଇଯିବେ। ରେଡ଼୍ କଲର୍ ଦରକାର ତ ରେଡ଼୍ କଲର୍ ନେବେ। ଯେକୌଣସି କଲର୍ ଆପଣଙ୍କୁ ଦରକାର ଅଛି ଆପଣ ଏଠି ପେଷ୍ଟ ଆଉ ପାଉଡ଼ର ଦେହରେ ସେଇ କଲର୍ଟି ହିଁ ମିଶାଇ ନେବେ। ମିଶାଇ ସାରିଲା ପରେ ଆକୁ ଆପଣ ଆରାମସେ ଆପଣଙ୍କ ହାତରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ କିଛି ସମୟ ଛାଡ଼ି ଦିଅନ୍ତୁ ଶୁଖିବା ପାଇଁ। ଆକୁ ଲଗେଇ ସାରିଲା ପରେ ଆପଣ ଗୋଟେ ଉପରେ ଗୋଟେ କୋଟ୍ଟେ ଯେଉଁ ନେଲ୍ ପଲିସ୍ ସାଇନିଂ କରିବା ପାଇଁ ମିଳୁଛି, ତ ତାକୁ ବି ଆପଣ ଆଣିକି ଆରାମସେ ଲଗେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନେଲ୍ ପଲିସ୍ ମୁଁ ଲଗେଇ ନେଇଛି। ଆପଣ ପାଖରୁ ଭଲ ଭାବରେ ଦେଖିପାରୁଥିବେ। ଆକୁ ଛାଡ଼ିଦେବେ ଟିକେ ସମୟ ଶୁଖିବା ପାଇଁ। ଆପଣ ଯେକୌଣସି ବାହାରକୁ ଯେକୌଣସି କାମରେ ବାହାରୁଛନ୍ତି, ଶାଢ଼ୀ ସହିତ ମ୍ୟାଚିଂ କରିବା ପାଇଁ ସବୁ ପ୍ରକାର କଲର୍ ପକେଇକି ଏଇଭଳି ଭାବରେ ଲଗେଇ ନେବେ। ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଆକୁ ଆପଣ ପୋଛିବା ପାଇଁ ଆପଣଙ୍କୁ ଆଉ ନେଲ୍ ରିମୁଭର୍ ବିଲକୁଲ ଦରକାର ପଡ଼ିବନି। ତ ଦେଖନ୍ତୁ, ଆପଣ ଆରାମସେ ଆକୁ ୟୁଜ୍ କରିପାରିବେ। ତ ଏ ନଖରେ ମୋର ନେଲ୍ ପଲିସ୍ ଥିଲା, ତ ତା ଉପରେ ମୁଁ ଲଗେଇ ନେଉଛି।
ଦେଖନ୍ତୁ, ଦୁଇଟା ଯାକ ହାତରେ ଏଥର ମୁଁ ଲଗେଇ ନେଇଛି, କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।